ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମେଘ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଦୁଇଦିନିଆ ଉତ୍ସବରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ଓ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବର୍ଷା ଆସିଲେ ସମସ୍ତଙ୍କୁ ଖୁସି ଦେଇଥାଏ, ବର୍ଷା ଆସିଲେ ପର୍ବପର୍ବାଣୀ ନେଇ ଆସେ, ତେଣୁ ମେଘ ଉତ୍ସବ ଯାଜପୁର କଳାକୁ ବିକାଶମୁଖୀ କରିବ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଶାସନ ସଚିବ ମଧୁସୂଦନ ମିଶ୍ର, ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଯାଜପୁର କଳାର ସହର, ତେଣୁ ଯାଜପୁର କଳାକୁ ବିକାଶ କରିବା ସହ ପୁରା ଓଡ଼ିଶାର କଳା ଯାଜପୁର ଦେଖିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ପରିଷଦର ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଭବପ୍ରସାଦ ଦାସ ଯୋଗଦେଇ ବିଭାଗର ଏପରି ଉଦ୍ୟମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଯାଜପୁରରେ ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରି ଯାଜପୁର ପରି କଳାମାଟିକୁ ଆହୁରି ପ୍ରତିଭାବାନ କରିବାକୁ କହିଛନ୍ତି। ଏହି ଅବସରରେ ଓଡ଼ିଶା ନୃତ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଛି।
ଅନେକ ବର୍ଷ ଧରି କଳାର କେନ୍ଦ୍ର ରୂପେ କଟକ, ଭୁବନେଶ୍ୱରରେ ସବୁ କଳାତ୍ମକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଥିଲା। ଆମେ ବିଗତ ବର୍ଷଠାରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରୁ ନିଷ୍ପତ୍ତି ନେଇଥିଲୁ ଯେ ବିଭିନ୍ନ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିବେଷଣ କରିବା ପାଇଁ। ସେଥିପାଇଁ ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀ, ଲଳିତ କଳା ଏକାଡେମୀ, ସାହିତ୍ୟ ଏକାଡେମୀ, ସବୁଗୁଡ଼ିକ ଏକାଡେମୀ ତାଙ୍କର ମିଳିତ ପ୍ରୟାସ କରିଛନ୍ତି ସବୁ ଜିଲ୍ଲାରେ ପହଞ୍ଚିବା ପାଇଁ। ତେଣୁ ଏ କ୍ରମରେ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଋତୁକାଳୀନ ଉତ୍ସବ ଚାଲିଛି। ଆମର ବାସ୍ତବରେ ବର୍ତ୍ତମାନ ଋତୁ ଗୁଡ଼ିକ ମଧ୍ୟ ଲୋକ ଭୁଲିବା ଆରମ୍ଭ କଲେଣି। ତେଣୁ ଏଗୁଡ଼ିକ ସବୁ ଋତୁ, ଗ୍ରୀଷ୍ମ ଋତୁ, ଶୀତ, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ, ଏମିତି ଛଅଟି ଉତ୍ସବ କରାଯାଉଛି। ଏ କ୍ରମରେ ଯାଜପୁର ଜିଲ୍ଲାରେ ଆଜି ମେଘ ଉତ୍ସବର ଆୟୋଜନ କରାଯାଇଛି ଏବଂ ଏଥିରେ ମଧ୍ୟ କେବଳ ଓଡ଼ିଶୀ ନୃତ୍ୟ ସଙ୍ଗୀତ ନୁହେଁ, ଓଡ଼ିଶାର ବିଭିନ୍ନ ଲୋକକଳା ଏବଂ ବିଭିନ୍ନ ସୁଗମ ସଙ୍ଗୀତ ମଧ୍ୟ ପରିବେଷଣ କରିବା ପାଇଁ ଓଡ଼ିଶାର ଅନେକ ଲୋକପ୍ରିୟ କଳାକାରମାନେ ଏଠି ଏକତ୍ରିତ ହୋଇଛନ୍ତି। ଆମେ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁ ବର୍ଗର କଳାକାରମାନଙ୍କୁ ସାମିଲ କରି ଓଡ଼ିଶାକୁ ଆହୁରି
ଯେ ମୋର ବିଭାଗର ସମସ୍ତ ଅଫିସର୍ସ ମାନେ, ପଦାଧିକାରୀମାନେ, ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ରଞ୍ଜନ ବାବୁ ଡାଇରେକ୍ଟର ଏବଂ ଅନ୍ୟ ସମସ୍ତଙ୍କର ସହଯୋଗରେ ଏଭଳି ମେଘ ଉତ୍ସବ ଏଠାରେ ଯାଜପୁରଠାରେ ପାଳନ ହେଉଛି, ଏହା ଆୟୋଜନ ହେଇଛି। ଏହା ଭାବୁଛି ଦର୍ଶକମାନଙ୍କ ମନ ନିଶ୍ଚିତ ଭାବରେ କିଣିପାରିବ ଏବଂ ଏହାର ପରେ ଅନ୍ୟ ଋତୁ ଉପରେ ହିଁ ଆମର ବିଭିନ୍ନ ଉତ୍ସବ ହେଇଥାଏ। ଚଳିତ ବର୍ଷ ଆହୁରି ସୁନ୍ଦର ଭାବେ ହେବ। କୋଭିଡ଼ ଯୋଗୁଁ ହିଁ କିଛି ବ୍ରେକ୍ ହେଇଛି 2 ବର୍ଷ ଧରିକି।
ଚକ୍ରବ୍ୟୁହ ଏହି ମହାସମରର ଏକ କ୍ଷୁଦ୍ର ଅଂଶ ମାତ୍ର, କିନ୍ତୁ ଏହାର ବକ୍ତବ୍ୟ
ଏବେ ସେଇଟା ପୁଣି ଆରମ୍ଭ କରାହେଉଛି ସବୁଆଡ଼େ। ଭାବୁଛି ଏଥିରେ ସମଗ୍ର ଓଡ଼ିଶାର ଏହାର ପ୍ରଭାବ ଅନନ୍ୟ ଭାବେ
Bureau report, MBTV.